କେନାଲ ଖୋଳାକୁ ନେଇ ମହାଭାରତ। ମୁହାଁମୁହିଁ ହେଲେ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀ। ଅଣ୍ଟାଏ ପାଣିରେ ବୁଡ଼ିଲେ, ରାସ୍ତାରେ ଶୋଇଲେ ଆଉ ପୋଲିସ ସହ ଧସ୍ତାଧସ୍ତି ହେଲେ। କେନାଲ ନ ଖୋଳିବାକୁ ଜିଦ୍ ଧରୁଛନ୍ତି ଗ୍ରାମବାସୀ। କେନାଲ ଖୋଳିବା ପାଇଁ ଜେସିବି ଲଗାଇଛି ଜିଲ୍ଲା ପ୍ରଶାସନ। କେହି କାହାକୁ ମାନୁନାହାନ୍ତି, କିଏ କାହାକୁ ବୁଝାଇ ପାରୁନାହାନ୍ତି। କେନାଲ ଖୋଳାକୁ ନେଇ ଦିନ ତମାମ ଟଣା ଓଟରା ଗ୍ରାମବାସୀ ଓ ପୋଲିସ। ତେବେ ଏଭଳି ପ୍ରତିବାଦର ଦୃଶ୍ୟ ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁରେ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି କେନାଲ ଖୋଳାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଗ୍ରାମବାସୀ ଏହି ସ୍ଥାନରେ କେନାଲ ନ କରିବା ପାଇଁ ପ୍ରତିବାଦ କରି ଆସୁଛନ୍ତି। ସୋମବାର ଯେତେବେଳେ ଜିଲ୍ଲା ପ୍ରଶାସନ ଜେସିବି ଓ ପୋଲିସ ସହ ଉକ୍ତ ସ୍ଥାନରେ ପହଞ୍ଚିଥିଲା, ସେତିକି ବେଳେ ଗ୍ରାମବାସୀ ଜୋରଦାର ପ୍ରତିବାଦ ଆରମ୍ଭ କରିଥିଲେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଲାଗି ରହିଛି। କେତେବେଳେ ଗ୍ରାମବାସୀଙ୍କୁ ପାଣିରୁ ଉଠାଇ ନେଉଛନ୍ତି ତ ଆଉ କେତେବେଳେ ରାସ୍ତାରୁ ଟେକି ଟେକି ନେଇଯାଉଛନ୍ତି। ତେବେ ଏଭଳି ଘଟଣା ଘଟିବାର କାରଣ ହେଉଛି, କେନାଲ ଖୋଳା ହେଲେ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବ ବୋଲି ବିରୋଧ କରି ଗାଁର ଶତାଧିକ ମହିଳା ଓ ପୁରୁଷ ଧାରଣାରେ ବସିଥିଲେ।
ଛାଡ଼ୁନାହାନ୍ତି, ସିଏ ଅଲଗା ବାଟରେ ନାଳ ନେବ ବୋଲି, ନେବେ ବୋଲି କହୁଛନ୍ତି। ଆମର ସବୁ ଜାଗା ବାଡ଼ି ସବୁ ଅନାବାଦୀ ହେଇକିରି ଗୋଚର ହେଇକି ପଡ଼ିଲାଣି। ସେମାନେ ଚାଷ କରିକି ଖାଉଛନ୍ତି, ଆମେ ଚାଷ କରିକି ଖାଇପାରୁନୁ। କୁସୁବେଣ୍ଡି ବାଲା ଚାଷ କରିକି ଖାଉଛନ୍ତି, ଆମେ ଚାଷ କରି ଖାଇପାରୁନୁ। ଆମର ଚିଲିକା ଜୀବିକା ଥିଲା, ଆଉ ନାହିଁ। ସେଥିପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। 70 ପରିବାର ଆମେ ଚାଷ କରିପାରୁନୁ। ଆଉ ଏପଟେ ନାଳ ଖୋଳିଲେ ଆମେ ବୁଡ଼ିକିରି ମରିବୁ, ଆଉ କିଛି ନାହିଁ।
ବର୍ଷ ତଳୁ ଆମର କୁସୁବେଣ୍ଟି ସାଙ୍ଗରେ ନେଗୋସିଏସନ୍ ହେଇକି ଗୋଟେ କେନାଲ ଖୋଳା ହେଇଥିଲା। ନାଇଁ, ଗୋଚର ଜମି ଆଜ୍ଞା ଆମର। ସେ ଗୋଟା ଗୋଟା ଗୋଚର ଜମି ଅଛି। ଆମ ଗାଈ ଗୋରୁ କେଉଁଠି ଚରିବେ ଯଦି ପାଣି ଶୁଖିଲା ପରେ? କିନ୍ତୁ ଆମକୁ ଗ୍ରିଭାନ୍ସ ନ ନେଇକି ଜୋର ଜବରଦସ୍ତ ଭାବେ ଟେଣ୍ଡର କରାହେଇଛି। ଆମକୁ ବୁଝାମଣାକୁ ନିଆଯାଇନି, ଆମକୁ କେଉଁଠି ଗ୍ରିଭାନ୍ସ ଡକାଯାଉନି ଆଜ୍ଞା। କେଉଁଠି କୁସୁମେଣ୍ଟ କେତେ ପାଣି ଅଛି ଯେ କୁସୁମେଣ୍ଟ ପାଣି ଗୋଟେ ଗଲେ ହେବ ଆଜ୍ଞା? ଆଜି ପର୍ଯ୍ୟନ୍ତ କାହିଁକି ପାଣି ଯାଉଥିଲା, ପାଣି କାହିଁ ବନ୍ଦ ହେଲା? ଆମେ 40 ବର୍ଷ ହେଲାଣି ଚାଷ କରୁନୁ, ସେମାନେ ଚାଷ କରୁନୁ ତାଙ୍କର। ଆପଣ ଯାଆନ୍ତୁ ଦେଖନ୍ତୁ, ଚାଷ ହେଉନି କି ହଳ ହେଉଛି, ସବୁ ହେଉଛି। ତାହେଲେ ଆମ ଉପରେ କାହିଁକି ଇଏ କରାଯାଉଛି, ଅତ୍ୟାଚାର କରାଯାଉଛି ପ୍ରଶାସନ ଦ୍ୱାରା?
ମାନେ କେନାଲଟା ଖୋଳା ହେଲେ ଅସୁବିଧା ହେବ ନା ସୁବିଧା ହେବ?
ଅସୁବିଧା ହେବ ଆଜ୍ଞା ଆମର।
କ'ଣ ଅସୁବିଧା ହେବ?
ଆମର ବୁଡ଼ିଯିବ ଆଜ୍ଞା ପାଣିରେ, ଆମର ଚାଷ ପୋଖରୀ ବୁଡ଼ିଯିବ। ଆମେ ଆଜ୍ଞା, ଆପଣ ମୌଜା ଦେଖନ୍ତୁ, ଆମର ଚାଷ ହେଉନି, 40 ବର୍ଷ ହେଲାଣି ଧାନ ଚାଷ ହେଉନି। ଆମେ ସେଇ ମାଛ ଚାଷ ବଞ୍ଚୁଛୁ। ତେଣୁ ମାଛ ଚାଷ ଯଦି ନ ହେବ, ଆମେ କେଉଁଥିରେ ବଞ୍ଚିବୁ? ସେ ତ ବୁଡ଼ିଯିବ ସବୁ।
କେନାଲ ଖୋଳା ସମ୍ପର୍କରେ ପ୍ରଶାସନ ଜବରଦସ୍ତ ଗୋଟେ ଗୋଚର ଜାଗାରେ ଖୋଳିକି ନେବା ପାଇଁ ବ୍ୟବସ୍ଥା କରିବା ପରେ ସେପଟେ ଆମର ଶହ ଶହ ଏକର ସମ୍ପତ୍ତି ନଷ୍ଟ ହୋଇଯାଉଛି। ତେଣୁ କୁସୁବେଣ୍ଟି ହରିଦାସ ଉଭୟ ବସିକି ଯେଉଁ କେନାଲ ଖୋଳା ସରିଯାଇଛି, ଆମେ ଚାହୁଁଛୁ ସେଇପଟେ କେନାଲ ଯାଉ, ଆମ ଜଳସେଚନ, ଆମ ଜମିକି ପାଣି ମାଡ଼ୁ, ସେମାନଙ୍କର ଜଳସେଚନ କରାଯାଉ। ତେଣୁ ପ୍ରଶାସନ ଆମ କଥାକୁ ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ବିଧାୟକ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ଜବରଦସ୍ତ ଭାବରେ ସେପଟେ ନଦୀଟାକୁ ଖୋଳିବା ପାଇଁ, ତେଣୁ ଆମେ ରାସ୍ତା ରୋକ କରି ବସିଛୁ ଆଉ।
ସେଥିପାଇଁ ରବିବାର ଜିଲ୍ଲା ପ୍ରଶାସନ ତରଫରୁ ସେହି ସ୍ଥାନରେ 163 ବିଏନ୍ଏସ୍ ଘୋଷଣା କରାଯାଇଥିଲା। ପ୍ରଶାସନ କେନାଲ ଖୋଲିବାରେ ସଫଳ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଜଗି ରହିଛି। ପୋଲିସ 70 ଜଣରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ଅଟକ ରଖିଛି। 2 ଜଣ ଆହତ ହୋଇ ଆମ୍ବୁଲାନ୍ସରେ ମେଡିକାଲରେ ଚିକିତ୍ସା ପାଇଁ ସେମାନଙ୍କୁ ଭର୍ତ୍ତି କରାଯାଇଛି।
ନାଇଁ, ଆମେ ଦୀର୍ଘ 2 ମାସ ହେଲାଣି ଗ୍ରାମବାସୀମାନଙ୍କ ସହିତ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। ପୁରୀରେ ବି ହେଇଛି, ବ୍ରହ୍ମଗିରିରେ ହେଇଛି ଏବଂ SDPO, IIC, ତହସିଲଦାର ବାରମ୍ବାର ଏ ଗାଁକୁ ଆସିଛନ୍ତି। ଇଭିନ୍ ଆମେ ସ୍ଥାନୀୟ ପଞ୍ଚାୟତକୁ ବି ଇନଭଲ୍ଭ କରେଇଛୁ। ପ୍ରଶାସନ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଏ କାମକୁ କରାଯିବ, ଦୀର୍ଘ 2 ମାସ ହେଲାଣି ସବୁ ଚେଷ୍ଟା କରାଯାଇଛି। ତେଣୁ ଶେଷ ଅପସନ୍ ହିସାବରେ କାଲି 163 ବିଏନ୍ଏସ୍ଏସ୍କୁ ଆମକୁ ଏଠି ଇମ୍ପୋଜ୍ କରିବାକୁ ପଡ଼ିଲା। ଆଜି କିଛି ଲୋକଙ୍କୁ ତାର ଭାଉଲେସନ୍ ପାଇଁ କଷ୍ଟଡ଼ିକୁ ନିଆଯାଇଛି। ନାଇଁ, ସବୁ ସରକାରୀ ଜାଗା, ସବୁ ସରକାରୀ।
କେନାଲର ପାଣି ଯେଉଁ ଯାଏ, ମାନେ ବର୍ଷା ଦିନ ସରିଲା ପରେ ଯେଉଁ କେନାଲରେ ଯେଉଁ ପାଣି ଖାଲୁଆ ଅଞ୍ଚଳରୁ ଥାଏ, ଚିଲିକାକୁ ନିଷ୍କାସନ ହୁଏ, ସେ ଯେଉଁ ନାଳ ଅଛି, ନାଳଟାକୁ କୌଣସି କାରଣରୁ ହରିଦାସ ଗାଁ ଲୋକ ତାକୁ ଅଟକେଇକି ରଖିଥିଲେ ବନ୍ଧ ବାନ୍ଧିକିରି, ଯାହାଫଳରେ କେନାଲରୁ ପାଣିଟା ନିଷ୍କାସନ ହୋଇପାରୁନଥିଲା। ଆଗାମୀ ଦିନରେ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଚାଷୀ ଫାଷୀ, ସେମାନେ ତାଙ୍କର ଚାଷବାସ ପ୍ରୋବ୍ଲେମ୍ ହେଉଥିଲା। ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା, ତାଙ୍କର ଯାହା ଡିମାଣ୍ଡ ଥିଲା, ଏ ଯେଉଁ ଏଇଟା ପ୍ରଶାସନିକ ସ୍ତରରେ ବହୁତ ଥର ଆଲୋଚନା ହେଲା। ଆମେ ବହୁତ ବାର ରିକ୍ୱେଷ୍ଟ କଲୁ ଯେ ପାଣିଟା ତାର ବାଟରେ ଯାଉ ଚିଲିକାକୁ, ଆଉ ତାପରେ ଯାହା କେଉଁ ପ୍ରୋଜେକ୍ଟ ହେବ, କ'ଣ ହେବ, ସେଗୁଡ଼ାକ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ତାର ନିଆଯିବ। ଆପଣଙ୍କର ଯାହା ଦାବି ଅଭିଯୋଗ ତାକୁ ବି ଜଣାଯିବ। ଏ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କୌଣସି କଥା ଶୁଣିଲେନି। ତେଣୁ ପ୍ରଶାସନ ବାଧ୍ୟ ହୋଇକରି ୟାରି ଏ ଘଟଣାସ୍ଥଳ ଉପରେ 163 ବିଏନ୍ଏସ୍ଏସ୍ରେ ବେଆଇନ ସମବେତ ହେବାଟାକୁ ମନା କରିଥିଲା। ହରିଦାସ ଗାଁ ଲୋକ ଆଇନର ଖିଲାପ କରିକି ଏଠି ସମବେତ ହେଇ ପୋଲିସ ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କରି ପୋଲିସ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆକ୍ରମଣ କରି ଏହି ପ୍ରକାରରେ ଏଠି ଗୋଟେ ସଂଘର୍ଷମୟ ପରିସ୍ଥିତି ହେଲା।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।